ଅତିକ ଅହମ୍ମଦ ପାଞ୍ଚ ଥରର ବିଧାୟକ, ଥରେ ସାଂସଦ। ମାଫିଆ ଡନ୍ରୁ ରାଜନୀତିରେ ଏଣ୍ଟ୍ରି ମାରିଥିଲା। ନାବାଳକ ଥିବାବେଳେ ପ୍ରଥମ କ୍ରାଇମ୍ କରିଥିଲା। ମାତ୍ର 17 ବର୍ଷ ବୟସରେ ସାଜିଥିଲା ହତ୍ୟା ଅଭିଯୁକ୍ତ। ତା ନାଁରେ ଥିଲା 100ରୁ ଅଧିକ ଅପରାଧିକ ମାମଲା। ବଟି ଆଦାୟ, ଅପହରଣ, ହତ୍ୟା ପରି ସଙ୍ଗୀନ ମାମଲା ରହିଥିଲା। 1979ରେ କ୍ରାଇମ୍ ଜଗତରେ ଏଣ୍ଟ୍ରି କରିଥିଲା ଅତିକ। ତାପରେ କ୍ରାଇମ୍ ଚାର୍ଟରେ ଉପରକୁ ବଢ଼ି ଚାଲିଥିଲା ଗ୍ୟାଙ୍ଗଷ୍ଟର। କ୍ୟାରିୟରର ଆରମ୍ଭରେ ବିଭିନ୍ନ ଗ୍ୟାଙ୍ଗ ଲିଡରଙ୍କ ସହିତ କାମ କରିଛି ଅତିକ। ହେଲେ ସମସ୍ତ କ୍ରାଇମ୍ ଲିଡରକୁ ମାତ୍ ଦେଇ ବାହୁବଳୀ ପାଲଟି ଯାଇଥିଲା। 1989ରେ ଅତିକର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଶୌକତ ଇଲହିର ଏନକାଉଣ୍ଟରରେ କ୍ରାଇମ୍ ଜଗତରେ ଚାଲିଥିଲା ଅତିକର ରାଜ। ପରେ ବାହୁବଳୀ ଟ୍ୟାଗ୍ ନେଇ ରାଜନୀତିରେ ପାଦ ଥାପିଥିଲା। ଦରିଦ୍ରରୁ ଡନ୍ ସାଜିଥିବା ଅତିକ 1989ରେ ରାଜନୀତି ମଇଦାନକୁ ଓହ୍ଲାଇଥିଲା। ପ୍ରଥମ ଥର ପାଇଁ ଆଲାହାବାଦ ପଶ୍ଚିମ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲା ଅତିକ। ସ୍ୱାଧୀନ ପ୍ରାର୍ଥୀ ଭାବେ 1991, 1993ରେ ହୋଇଥିଲା ବିଧାୟକ। ବିଭିନ୍ନ ସମୟରେ ଦଳ ବଦଳାଇ ପାଞ୍ଚ ଥର ବିଧାୟକ ହୋଇଥିଲା। ଚତୁର୍ଥ ଥର ସମାଜବାଦୀ ପାର୍ଟିରୁ ହୋଇଥିଲା ବିଧାୟକ। ଏଥିସହିତ ସେ ଫୁଲପୁରରୁ ସାଂସଦ ବି ରହିଥିଲା। ସାଂସଦ ହେବା ପରେ ବଢ଼ିଥିଲା ଅତିକର ଶକ୍ତି। ପ୍ରାୟ 4 ଦଶନ୍ଧି ଧରି ରାଜ୍ୟବାସୀଙ୍କ ମନରେ ଆତଙ୍କ ଖେଳାଇ ରଖିଥିଲା। ହେଲେ 2022ରେ ପ୍ରଥମ ଥର ପାଇଁ ଖୋଲିଥିଲା ଅତିକର କ୍ରାଇମ୍ ପୃଷ୍ଠା। ଉମେଶ ପାଲ ହତ୍ୟା ପରେ ସାମ୍ନାକୁ ଆସିଥିଲା ଅତିକର ନାଁ। 2005ରେ ବିଏସ୍ପି ନେତା ରାଜୁ ପାଲଙ୍କ ହତ୍ୟାକାଣ୍ଡରେ ସାକ୍ଷୀ ଥିଲେ ଉମେଶ ପାଲ। 2022 ଫେବୃଆରୀ 24ରେ ଉମେଶଙ୍କୁ ତାର ବାସଭବନରେ ହତ୍ୟା କରାଯାଇଥିଲା। ଏହିଠାରୁ ହିଁ ଖୋଲିଥିଲା ଅତିକର କ୍ରାଇମ୍ କ୍ୟାଲେଣ୍ଡର। ପୋରରୁ ପାୱାରଫୁଲ ହୋଇଥିବା ଅତିକକୁ ଗତକାଲି ସାମ୍ବାଦିକ ବେଶରେ ଆସି ପୋଲିସ ଉପସ୍ଥିତିରେ ଗୁଳି କରିଛନ୍ତି ତିନି ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କ୍ରାଇମ୍ ରେକର୍ଡ ଯେଉଁଭଳି ଭାବରେ ଅତିକର, ଇଏ ବର୍ତ୍ତମାନ ଅନେକ ଆତଙ୍କ ଖେଳାଇଛି। ୟାର ଯେତେବେଳେ କ୍ରାଇମ୍ କ୍ୟାଲେଣ୍ଡର ଖୋଲିଲା, ସେତେବେଳେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଛି।
ନା, ସିଏ ସବୁ ଠିକ ଅଛି, କିନ୍ତୁ ମୋର ବେସିକ ପ୍ରଶ୍ନ ହଉଛି, ଯୋଉ ହିସାବରେ ତାକୁ ଆଜି ମର୍ଡର କରାଗଲା, it was daylight murder. କାଲି ଯୋଉ ମର୍ଡର କରାଗଲା, ଏଇଟାକୁ କେମିତି ଡିଫେଣ୍ଡ କରିବ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ? କାରଣ ଯୋଉ ମର୍ଡର କରାଯାଇଛି, ଏଇଟା ଗୋଟେ ପେଶାଦାର ମର୍ଡରର। ସେମାନେ ଛଦ୍ମବେଶରେ ଆସିବା, they are posing like journalist. ଏଠି ଆପଣଙ୍କ ପ୍ରଫେସନ ପ୍ରତି ବି ସଙ୍କଟ ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନଟାକୁ ଟିକେ ଭାବିବା ପାଇଁ ପଡୁଛି। ଯଦି ଠିକ ଅଛି, Atiq Ahmed was not a holy cow, କିନ୍ତୁ ଏଇଭଳି ଏକ୍ସଟ୍ରା ଜୁଡିସିଆଲି, ମାନେ ୱିଦାଉଟ୍ ଜୁଡିସିଆରୀ ପନିସିଂ ସମବଡି, ଯଦି ତାଙ୍କୁ ଏଇଭଳି ଏଲିମିନେଟ କରାଯାଏ, it speaks volumes about the law and order situation. ସେଇଟା ମୋର କନସର୍ନିଂ ଯେ ଏଠି ଲୋକମାନେ ଯିଏ ଯେତେବେଳେ ପାରୁଛି can kill anybody. କାଲି ଏନକାଉଣ୍ଟର, କିଛି ଦିନ ତଳେ ଏନକାଉଣ୍ଟର ତାର ପୁଅକୁ ହତ୍ୟା କରାଯାଇଛି, ଆଜି ତାକୁ ହତ୍ୟା କରାଗଲା, ତାର ଭାଇକି ହତ୍ୟା କରାଗଲା। ଠିକ ଅଛି, ସେମାନେ ଗ୍ୟାଙ୍ଗଷ୍ଟର, କିନ୍ତୁ there is a justice system in this country. କିନ୍ତୁ ଏଇ ଯୋଉ ଭାବେ ଡିଲ୍ କରାଯାଉଛି with law, this is never expected in an accountable system, ଯୋଉଠିକି authorities and law has to be used in an accountable and responsible manner. ସେଇଟା ମୋର ମେଜର କନସର୍ନ।
ଡକ୍ଟର ମିଶ୍ର, ଏଠି ଦିଟି କଥା ଉଠୁଛି। ଯେମିତି ଆପଣ କହିଲେ, ଜଷ୍ଟିସ ସିଷ୍ଟମକୁ ନେଇ ପ୍ରଶ୍ନବାଚୀ ଉଠୁଛି, ୟା ସହିତ ସୁରକ୍ଷା ବ୍ୟବସ୍ଥାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ମିଡିଆ ବେଶରେ ଆସି ଫେକ୍ ବୁମ୍ ଧରିଥିଲେ ସେମାନେ ଏବଂ ଫେକ୍ ଗଣମାଧ୍ୟମ ପ୍ରତିନିଧି ସେମାନେ ଆସିଲେ ଏବଂ ଗୁଳି କରି ଚାଲିଗଲେ, ଯାହାକି କ୍ୟାମେରା ସମ୍ମୁଖରେ କଏଦ ବି ହୋଇଛି ଏବଂ ସଙ୍ଗେ ସଙ୍ଗେ ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ ବି କରିଛନ୍ତି, ଡକ୍ଟର ମିଶ୍ର।
ହଁ, ଇଟ୍ ହାଜ ଟୁ, ଏଇଟା ଡେଫିନେଟଲି ଗୋଟେ ପଲିଟିକାଲ ମର୍ଡର। ନହେଲେ କେହି ଗୋଟେ ଗ୍ୟାଙ୍ଗଷ୍ଟର, କେହି ଗୋଟେ ମର୍ଡର ଗୋଟେ ଗ୍ୟାଙ୍ଗଷ୍ଟରକୁ ଏମିତି ମର୍ଡର କରିବନି। ୟା ପଛରେ definitely there are political and other motivations involved. ତେଣୁ ସେମାନେ ମିଡିଆକୁ ବା ମିଡିଆର ଛବିକି ଏଠି କଳୁଷିତ ବି କରିଛନ୍ତି। ମିଡିଆ ବିଷୟରେ ଯଦି ଜଣେ ଆସେ, କାରଣ ମିଡିଆକୁ ଆମେ ସବୁ ଜାଗାରେ ଅବାଧ ପ୍ରବେଶ କରିବା ପାଇଁ ଦେବା ପାଇଁ ଆମେ ଫାଇଟ୍ କରିଥାଉ that media should be allowed everywhere. କିନ୍ତୁ ଯଦି ମିଡିଆ ବେଶରେ ଆସି ଯଦି ଏଇଭଳି କିଏ ହତ୍ୟାକାଣ୍ଡ ଘଟାଏ, ତାହେଲେ ମିଡିଆର ଏଣ୍ଟ୍ରି ଉପରେ ବି ଅଙ୍କୁଶ ଲାଗିଯିବ। ତେଣୁ ମେନି ଥିଙ୍ଗସ୍ ଆର୍ there. କାହିଁକି ଏଭଳି କରାଯାଉଛି? Why is this thing, this kind of activities are being allowed? Murderer ବା ଗ୍ୟାଙ୍ଗଷ୍ଟର ମାନଙ୍କ ସହିତ ଡିଲ୍ କରିବା ପାଇଁ there is judiciary, there is police, ସମସ୍ତେ ଅଛନ୍ତି। ଡେଫିନେଟଲି ସୁରକ୍ଷା ବ୍ୟବସ୍ଥାର ଯୋଉ ସୁରକ୍ଷାର ଯୋଉ ବ୍ୟବସ୍ଥା କରାଯାଏ କଏଦୀ ମାନଙ୍କ ପାଇଁ ବା ଜେନେରାଲ ପବ୍ଲିକ ମାନଙ୍କ ପାଇଁ, ସେଠି ଡେଫିନେଟଲି କୋଉଠି ନା କୋଉଠି ଉଣା ତ ଅଛି। ନହେଲେ ଏଭଳି ହତ୍ୟାକାଣ୍ଡ ଘଟିବା in police custody is not expected.
ବିଲକୁଲ, ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୋଲିସ ଉପସ୍ଥିତିରେ କେମିତି ଏ ହତ୍ୟାକାଣ୍ଡ ଘଟିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ।